ଦୋଷ କି ନିର୍ଦ୍ଦୋଷ ସେଟା EOW ଭଲ ଭାବରେ ଜାଣିଛି। EOWର ନିରପେକ୍ଷତା, ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସେ ଯେଉଁ ଦଫା ଗୁଡ଼ାକ ଲଗେଇଛନ୍ତି। ମୋର କହିବାର କଥା, ଯେଉଁ ଦଫା ଗୁଡ଼ାକ ଯେମିତି ଭାବରେ ଲଗେଇବା କଥା, EOW ଯେଉଁ ଦଫା ଲଗେଇଛି ସେଟା ଯୁକ୍ତିଯୁକ୍ତ କି, ଆଇନ ସଙ୍ଗତ କି? ଯଦି ଆଇନ ସଙ୍ଗତ ନୁହେଁ, ତାହେଲେ ନିରପେକ୍ଷତା ଅବଲମ୍ବନ କରିନାହିଁ EOW। ତଦନ୍ତ ସମୟରେ ନିରପେକ୍ଷତା, ସ୍ୱଚ୍ଛତା ରକ୍ଷା ନ କରି ଯାହା ଦଫା ଲାଗିଛି, ତାହା ଆଉ ଜଣଙ୍କ ଚାପରେ ବା କାହା ପ୍ରଭାବରେ ଏମିତି ପ୍ରଭାବିତ ହୋଇ EOW କାମ କରିଛି, ଯେଉଁଟାକି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଅପରପକ୍ଷରେ ଗଣମାଧ୍ୟମର କଣ୍ଠରୋଧ କରିବା ସରକାରଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଏଇଟା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଯେଉଁ ଦଫା ଗୁଡ଼ାକ ଲାଗିଛି, ଯଦି ଠକେଇ ଅଛି, ଠକେଇ ପାଇଁ ଅପରାଧିକ ମାମଲାର ଦଫା ଅଲଗା, ଯେଉଁ ଦଫା ଆଉ ଫାଙ୍କିବା ତା ଅଲଗା, ପରିଶୋଧ କରୁଥିବା ତା ଦଫା ଅଲଗା। ଇଏ ସବୁ EOWର ଅଧିକାରୀମାନେ ଭଲ ଭାବରେ ଜାଣିଛନ୍ତି ଏବଂ ପ୍ରଭାବିତ ହୋଇକି, ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇକି ଇଏ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ଇଏ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କରାଯାଇଛି। ଏଟା ନିଶ୍ଚିତ ସତ୍ୟ ସିଦ୍ଧ କଥା।